ଏ ଦୁନିଆରେ କେହି ବି କାହାର ନିଜର ନୁହନ୍ତି ସାଙ୍ଗମାନେ। ହଁ, ସେଇଥିପାଇଁ ତ ମୃତଦେହକୁ ଶ୍ମଶାନରେ ପହଞ୍ଚେଇ ସାରିଲା ପରେ ନିଜ ଲୋକ ବି ପଚାରିଥାନ୍ତି, ଆଉ କେତେ ସମୟ ଲାଗିବ ଯେ ପଢ଼ିବାକୁ? ଗୋଟେ ପିଲା ସବୁବେଳେ ଗୋଟେ ଝିଅ ଭିତରେ କେବଳ ଗୋଟେ ପ୍ରେମିକା ଖୋଜେନି ସାଙ୍ଗମାନେ, ସେ ଖୋଜେ ଜଣେ ମା, ଯିଏକି ତା ପୁଅର ସବୁ ଭୁଲ ଜାଣୁଥିବ, ତାପରେ ବି ଗର୍ବରେ କହୁଥିବ ସେ ମୋ ପୁଅ। ସେ ଖୋଜେ ଜଣେ ଭଲ ଭଉଣୀ, ଯିଏକି ତା ଜୀବନର ସବୁ ପରିସ୍ଥିତିରେ ସବୁ ମୋଡ଼ରେ ତା ଭାଇ ସାଥିରେ ଛିଡ଼ା ହେଇଥାଏ। ସେ ଖୋଜେ ଜଣେ ଭଲ ବନ୍ଧୁ, ଯାହା ସହିତ କି ସେ ତା ଜୀବନର ସବୁ କଥା ସେୟାର କରିପାରୁଥିବ। ଯେଉଁ କଥା ସେ ତାର ବାପା ମାଆଙ୍କୁ କହିପାରୁନଥିବ ସେ ଝିଅକୁ କହିପାରୁଥିବ। ଆଉ ସେ ଖୋଜେ ଜଣେ ଭଲ ପ୍ରେମିକା, ଯିଏ ତାକୁ ବହୁତ ଭଲ ପାଉଥିବ, ତାକୁ ସମ୍ମାନ କରୁଥିବ, ଆଉ ଏମିତି କୌଣସି କାମ କରୁନଥିବ ଯାହାକୁ ନେଇକି ସେ ପିଲାର ମନରେ ସନ୍ଦେହ ସୃଷ୍ଟି ହେଉଥିବ। କହିବାର ଅର୍ଥ ହେଉଛି କି ସେ ଝିଅ ଯାହା ବି କରୁଛି, ଯାହା ବି କରୁଥିବ ତା ଲାଇଫ୍ରେ ସବୁ କଥା, ଭଲ କାମ କରୁ କି ଖରାପ କାମ କରୁ, ସବୁ କଥା ସେ ପୁଅ ସହିତ ସେୟାର କରୁଥିବ। ଆଗକୁ ଯାଇକି ଯେଉଁ ରିଲେସନସିପ୍ କେବେ କନଫ୍ୟୁଜ୍ ହେବ ନାହିଁ, ସନ୍ଦେହ ସୃଷ୍ଟି ହେବ ନାହିଁ ଯେ ଝିଅଟି ଲୁଚେଇକି ମୋତେ କିଛି କାମ କରୁଛି। ଆଉ ସବୁବେଳେ ସବୁବେଳେ ଗୋଟେ ପୁଅ ଝିଅମାନଙ୍କ ଭିତରେ ଚାରିଟି କ୍ୱାଲିଟି। ଆପଣ ଯେମିତି ସବୁବେଳେ ସେମିତି ରୁହନ୍ତୁ ସାଙ୍ଗମାନେ, ବି ନ୍ୟାଚୁରାଲ। କାହାକୁ ଇମ୍ପ୍ରେସ୍ କରିବା ପାଇଁ, କାହାର ଭଲ ପାଇବା ପାଇବା ପାଇଁ ପ୍ରକୃତରେ ଆପଣ ଯେମିତି ନୁହନ୍ତି କାହା ସାମ୍ନାରେ ବି ନିଜକୁ ସେଭଳି ଭାବରେ ରିପ୍ରେଜେଣ୍ଟ କରନ୍ତୁ ନାହିଁ। ତା ନହେଲେ ସତ କଥା ଯେଉଁଦିନ ଜଣାପଡ଼ିବ ସେ ଭଲ ପାଇବା ଆଉ ଭଲ ପାଇବା ହେଇକି ରହିବ ନାହିଁ। ୟେସ୍, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ଆପଣ ୟା ପୂର୍ବରୁ କାହା ସହିତ ରିଲେସନସିପ୍ରେ ଥିଲେ? ହଁ ଥିଲେ। ଆପଣଙ୍କ ଭିତରେ ଫିଜିକାଲ ରିଲେସନ୍ ଥିଲା? ହଁ ଥିଲା। ଆପଣ ବର୍ତ୍ତମାନ ଜବଲେସ୍? ହଁ ଜବଲେସ୍। ଆପଣ ଗୋଟେ ପୋର୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛନ୍ତି? ହଁ କରୁଛନ୍ତି। ତ ସବୁ କଥା ଆପଣଙ୍କ ବିଷୟରେ ଜାଣିଲା ପରେ ଯଦି ଜଣେ ଆପଣଙ୍କୁ ହୃଦୟରେ ଜାଗା ଦେଇଦେଉଛି, ତାହେଲେ ଆଗକୁ ଯାଇକି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ୟେସ୍, ଆଉ କେବଳ ଇମ୍ପ୍ରେସ୍ କରିବା ପାଇଁ ଯଦି ମିଛ କହିଥିବେ ଆଉ ସତ କଥା ଯେଉଁଦିନ ଜଣାପଡ଼ିବ, ତାହେଲେ ଆଉ କେହି ଫିଟରେ ପଡ଼ିବେନି, ସେ ରିଲେସନ୍ ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ତେଣୁ ରିଲେସନସିପ୍କୁ ବଞ୍ଚେଇବା ପାଇଁ ଆପଣଙ୍କ ଭିତରେ ସେୟାରିଂ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ପରସ୍ପର ସହିତ ସେୟାର କରନ୍ତୁ, ଦୁଇ ଦୁଇଙ୍କ ବିଷୟରେ ସବୁ କଥା ଜାଣନ୍ତୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ସାଙ୍ଗମାନେ, ଗୋଟେ ବ୍ଲେଡ୍ ହେଉଛି ବହୁତ ଧାରୁଆ, କିନ୍ତୁ ସେଇ ବ୍ଲେଡ଼୍ରେ ଆମେ ଗୋଟେ ବଡ଼ ଗଛକୁ କାଟିପାରିବା ନାହିଁ। ଠିକ୍ ସେମିତି ଗୋଟେ କୁରାଢ଼ୀ ହେଉଛି ବହୁତ ଶକ୍ତିଶାଳୀ, କିନ୍ତୁ ସେଇ କୁରାଢ଼ୀରେ ଆମେ ମୁଣ୍ଡର ଚୁଟିକୁ ସାଇଜରେ କାଟିପାରିବା ନାହିଁ। ତେଣୁ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜିନିଷ ନିଜ ନିଜ ଜାଗାରେ ନିଜ ନିଜର ଯୋଗ୍ୟତା ହିସାବରେ ଠିକ୍। ତେଣୁ ଆପଣ ବି କେବେ ବି କାହା ସହିତ ନିଜକୁ ତୁଳନା କରନ୍ତୁ ନାହିଁ, କାହିଁକିନା ଯେଉଁ କାମ ଅନ୍ୟମାନେ କରିପାରିବେ ହୁଏତ ସେ କାମ ଆପଣ କରିପାରିବେ ନାହିଁ, କିନ୍ତୁ ଯେଉଁ କାମ ଆପଣ କରିପାରିବେ ସେଇ କାମ ଆଉ କେହି ବି କରିପାରିବେ ନାହିଁ। ତେଣୁ ଭଗବାନ ଆପଣଙ୍କୁ ଯାହା ବି ଦେଇଛନ୍ତି, ଯେତିକି ଯୋଗ୍ୟତା ଦେଇଛନ୍ତି, ଯେଉଁଠି ବି ରଖିଛନ୍ତି, ସେଥିରେ ସବୁବେଳେ ଖୁସିରେ ରୁହନ୍ତୁ। ଯେଉଁ ଜିନିଷ ନାହିଁ ସେ ଜିନିଷ ପାଇଁ ମନ ଦୁଃଖ କରନ୍ତୁ ନାହିଁ। ଆଉ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ କୁହନ୍ତୁ ଯେ ଭଗବାନ ଆପଣଙ୍କୁ ଏ ସଂସାରକୁ ଆଣିଛନ୍ତି। ୟେସ୍ ସାଙ୍ଗମାନେ, ତାହେଲେ ଯାଇ ଆପଣ ଖୁସିରେ ରହିବେ। ମୋତେ ଜଣେ ଭାଇ କହିଲେ କି, ଆହାରା ଭାଇ, ତମେ ଯେଉଁ ଗୋଟେ ମଦ ବିରୋଧୀ ଅଭିଯାନ କରିଥିଲ ସେଟା କ'ଣ ହେଲା, କେତେ ଦୂର ଗଲା ନା ଅଧାରେ ଏମିତି ବନ୍ଦ କରି ରଖିଦେଲ, ଆଉ କିଛି କରିବନି? ମୁଁ କହିଲି ଭାଇ, ସେଟା ରାଜମହଲରୁ ଆରମ୍ଭ ହେଇଥିଲା ତ, ରାଜମହଲରୁ ଆସିକି ସୁନ୍ଦରପଦାରେ ଅଟକି ଯାଇଛି। ଆଉ ଆମ ଘର ପଛପଟ ମୂଳା ଶାଗ ତ ନୁହଁ, ଇଚ୍ଛା ହେବ ତୋଳି ଆଣିବି ଶାଗ କରିଦେବି। ବଡ଼ ଗଛଟା, ବଡ଼ ବର ଗଛଟା, ଝଙ୍କାଳିଆ ଗଛଟା, ଆସ, ମୁଁ ଏକା କ'ଣ ତାଡ଼ି ପାରିବି, ଉପାଡ଼ି ପାରିବି? ନାଇଁ ନାଇଁ, ହେବନି, ଏକା ହେବନି, ଆମେ ସମସ୍ତେ ମିଶିଲେ ସିନା ଉପାଡ଼ି ପାରିବା। ଆସ ସମସ୍ତେ ମିଶିକି ଏ ମଦ ରୂପୀ ଝଙ୍କାଳିଆ ଗଛଟାକୁ ଉପାଡ଼ି ଦେବା। ମୁଁ ଏକା ପାରିବିନି ଭାଇ, ଶାଗ ଗଛ ହେଇଥିଲେ ଉପାଡ଼ି ଦେଇକି ଶାଗ କରିଦେଇଥାନ୍ତି, ଆଉ ବଡ଼ ଗଛଟା କେମିତି ଉପାଡ଼ିବି? ଭଗବାନଙ୍କୁ ମାନବ ରୂପରେ ଦେଖି ଖୁସି ଲାଗିଲା ବେଳେ ଆଉ ଗୋଟେ ପଟେ ଏକଥା ଭାବି ଦୁଃଖ ଲାଗୁଛି କି ଯେଉଁଠି ଭଗବାନ ବୈକୁଣ୍ଠରେ ରହିକି ମଧ୍ୟ ମନୁଷ୍ୟର ସବୁ ଦୁଃଖକୁ ଦୂର କରିପାରିଥାନ୍ତେ, ଏଭଳିଆ ସମୟରେ ସେ କାହିଁକି ମାନବ ରୂପରେ ଜନ୍ମ ନେଲେ? ତାପରେ ଋଷି ବଶିଷ୍ଠ କହିଲେ, ମଣିଷ ତାର ମର୍ଯ୍ୟାଦା ଭୁଲି ସାରିଛି କାକ, ଦୁଃଖରେ ଭୟଭୀତ ହୋଇ ଖରାପ ବାଟରେ ଚାଲିବା ଆରମ୍ଭ କରିଦେଲାଣି ଏ ସମାଜ। ଧର୍ମ ବର୍ତ୍ତମାନ ଆଡ଼ମ୍ବରର ରୂପ ନେଇ ସାରିଛି। ସୁଖର ଲାଳସାରେ ଭ୍ରମରେ ବାନ୍ଧି ହେବାକୁ ଆରମ୍ଭ କରିଦେଲାଣି ଏ ମଣିଷ। ମଣିଷ ବର୍ତ୍ତମାନ ଭାବି ସାରିଲାଣି ଯେ ଗୋଟେ ଆଦର୍ଶପୂର୍ଣ୍ଣ ଜୀବନ ବଞ୍ଚିବାକୁ ହେଲେ ପରିସ୍ଥିତିର ସହଯୋଗ ନିଶ୍ଚିତ ଭାବରେ ଦରକାର। ଆଉ ସେଇଥିପାଇଁ ବର୍ତ୍ତମାନ ମନୁଷ୍ୟମାନଙ୍କୁ ଏହା ଶିକ୍ଷା ଦେବାର ଆବଶ୍ୟକତା ପଡ଼ିଲାଣି ଯେ ପରିସ୍ଥିତି ଯେମିତି ବି ହେଉନା କାହିଁକି, ଜଣେ ମନୁଷ୍ୟ ଯଦି ଆଦର୍ଶପୂର୍ଣ୍ଣ ଜୀବନ ବଞ୍ଚିବାର ସଂକଳ୍ପ କରିବ ତାହେଲେ ସବୁକିଛି ସମ୍ଭବ। ମଣିଷମାନେ ଏକଥା ସେତେବେଳେ ହିଁ ବିଶ୍ୱାସ କରିବେ ଯେତେବେଳେ ଗୋଟେ ମଣିଷ ନିଜେ ଦୁଃଖରେ ଥାଇ ମଧ୍ୟ ଆଦର୍ଶପୂର୍ଣ୍ଣ ଜୀବନ ବଞ୍ଚିକି ଦେଖାଇଦେବ। ଆଉ ସେଇଥିପାଇଁ ଆଉ ସେଇଥିପାଇଁ ଭଗବାନ ନିଜେ ଏ ଜନ୍ମରେ ମାନବ ରୂପରେ ଜନ୍ମ ନେଇଛନ୍ତି। କରୋନା କରୋନା କରୋନା, କରୋନାକୁ ଘରେ ପୁରାନା। କରୋନା ଯାଉଛି ତା ବାଟରେ ଭାଇ, ହୁଇସିଲି ମାରିକି ଡାକନା। ଭାଇ ଅମାନିଆ ଜମା ହୁଅନା, ଘରୁ ବାହାରକୁ ଆସେନା। ଅମାନିଆ ହୋଇ ବାହାରେ ବୁଲିଲେ ଖାଇବୁ ନଙ୍ଘା ଚାଖଣା। ଭାଇ କଷ୍ଟ ତ ନିଶ୍ଚୟ ହୋଇବ, ହେଲେ ସହିବାକୁ ସବୁ ପଡ଼ିବ। କୁଲୁ କୁଲୁ ହୋଇ ବାହାରେ ବୁଲିଲେ କରୋନା ଗୋଡ଼େଇ ମାରିବ। ଅତି ଜରୁରୀ ନହେଲେ ଘରୁ ବାହାରିବନି ହେ ଗୁରୁ। ଘରେ ଉଠି ବସି ଖାଇ ପିଇ ଗପି ଦିନ ଯାକ ସବୁ ସରୁ। ଭାଇ ଯିଏ ରହିଅଛ ଯୋଉଠି ରହିଥାଅ ଭାଇ ସେମିତି। କଷ୍ଟ ସହିବାକୁ ଶକ୍ତି ଦିଅ ପ୍ରଭୁ, କରୁଛି ତୁମକୁ ବିନତି, କରୁଛି ତୁମକୁ ବିନତି। ଯେଉଁଠି ହକ୍ ନଥାଇକି ବି ନିଜର ଅଧିକାର ସାବ୍ୟସ୍ତ କରାଯାଏ ସାଙ୍ଗମାନେ, ସେଠି ମହାଭାରତ ସୃଷ୍ଟି ହୁଏ। ଆଉ ଯେଉଁଠି ଅଧିକାର ଥାଇକି ବି ସବୁକିଛି ତ୍ୟାଗ କରିଦିଆଯାଏ, ସେଠି ରାମାୟଣ ସୃଷ୍ଟି ହୁଏ।